କୁନୋ ଜାତୀୟ ଉଦ୍ୟାନରେ ବଢୁଛି ଚିତା ମଡକ। ହୋଇଛି ଆଉ ଏକ ଚିତାର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ। ପାର୍କକୁ ବିଦେଶରୁ ଅଣାଯାଇଥିବା ଆଉ ଏକ ଚିତାବାଘର ମୃତ୍ୟୁ ହୋଇଛି। ଯେଉଁ ଚିତାବାଘଟି ମୃତ୍ୟୁବରଣ କରିଛି, ତା ନାଁ ହେଉଛି ଉଦୟ। ଏହାକୁ ଦକ୍ଷିଣ ଆଫ୍ରିକାରୁ କୁନୋ ଜାତୀୟ ଉଦ୍ୟାନକୁ ଅଣାଯାଇଥିଲା। କୁନୋରେ ଏହା ଦ୍ୱିତୀୟ ଚିତାବାଘର ମୃତ୍ୟୁ ହୋଇଛି। ନାମିବିଆ ଓ ଦକ୍ଷିଣ ଆଫ୍ରିକାରୁ କୁନୋ ନ୍ୟାସନାଲ ପାର୍କକୁ ମୋଟ 20ଟି ଚିତାବାଘ ଅଣାଯାଇଥିଲା, ଯେଉଁଥିରୁ ଏବେ 18ଟି ବଞ୍ଚିଛନ୍ତି। ଏପ୍ରିଲ ମାସରେ କ୍ୱାରେଣ୍ଟାଇନ୍ ପିରିୟଡ଼ ସମାପ୍ତ ହେବା ପରେ ଆଫ୍ରିକୀୟ ଚିତାଙ୍କୁ ବଡ଼ ବାଡ଼ାରୁ ଜଙ୍ଗଲକୁ ଛାଡ଼ି ଦିଆଯାଇଥିଲା। ଦକ୍ଷିଣ ଆଫ୍ରିକାରୁ ଗତ ଫେବୃଆରୀ 18 ତାରିଖରେ ଅଣାଯାଇଥିବା 12ଟି ଚିତାବାଘ ମଧ୍ୟରୁ ତିନୋଟି ଅଣ୍ଡିରା ଚିତାଙ୍କୁ ଏପ୍ରିଲ 17 ତାରିଖ ଦିନ କ୍ୱାରେଣ୍ଟାଇନ୍ ବାଡ଼ାରୁ ବଡ଼ ବାଡ଼ାକୁ ଛଡ଼ାଯାଇଥିଲା। ଏହା ପରଦିନ ଅର୍ଥାତ୍ ଏପ୍ରିଲ 18 ଓ 19 ତାରିଖରେ ବଳକା ନଅ ଚିତାବାଘଙ୍କୁ ବଡ଼ ବାଡ଼ାରେ ଛଡ଼ାଯାଇଥିଲା। ବଡ଼ ବାଡ଼ାରେ ଛଡ଼ାଯାଇଥିବା ଚିତା ସେଠାରେ ସେମାନେ ନିଜେ ଶିକାର କରୁଥିଲେ। ଏହି ବଡ଼ ବାଡ଼ାରେ ବହୁ ପରିମାଣରେ ହରିଣ, ବିଲୁଆ, ଠେକୁଆ ଓ ଅନ୍ୟ ବନ୍ୟପ୍ରାଣୀ ଅଛନ୍ତି। ଏଠାରେ ଚିତା ପ୍ରକଳ୍ପ ପର୍ଯ୍ୟାୟକ୍ରମେ ଆଗକୁ ବଢୁଛି। ଏଥିରେ ନାମିବିଆରୁ ଆସିଥିବା ଚିତାବାଘ ଜଙ୍ଗଲରେ ସ୍ୱାଭାବିକ ଜୀବନଚର୍ଯ୍ୟା କଲେଣି। ଏଣୁ ଚାରୋଟି ଚିତାବାଘଙ୍କୁ ଖୋଲା ଜଙ୍ଗଲକୁ ଛାଡ଼ି ଦିଆଯାଇଛି। Bureau report, NNS Odia.